ସମଗ୍ର ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବିଶେଷକରି ଲଗାଣ ବର୍ଷା ଯୋଗୁଁ ମୁମ୍ବାଇ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁମ୍ବାଇର ନାଲାସୋପାରା, ଦାଦର, ସାୟନ ରାଜରାସ୍ତାରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ସେହିପରି ଥାନାରେ ମଧ୍ୟ ସ୍ଥିତି ବେଶ୍ ଗମ୍ଭୀର ହୋଇଛି। ପାଣିପାଗ ବିଭାଗ ଆହୁରି ଆଗକୁ ପ୍ରବଳ ବର୍ଷା ହେବ ବୋଲି ଚେତାବନୀ ଜାରି କରିଛି। ସମୁଦ୍ରରେ ଉଚ୍ଚ ଲହରୀ ଆସିବା ନେଇ ଜାରି ହୋଇଛି ଆଲର୍ଟ। ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ହାଇ ଟାଇଡ୍କୁ ଆଖିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଲୋକଙ୍କୁ ସମୁଦ୍ର କୂଳକୁ ନ ଯିବାକୁ ବାରଣ କରାଯାଇଛି। ସହରର ବିଭିନ୍ନ ରାସ୍ତାରେ ପାଣି ଜମି ରହିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବର୍ଷାକୁ ଆଖିରେ ରଖି ମହାରାଷ୍ଟ୍ର ସରକାର ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କିଛି ସ୍ଥାନରେ ଘର ଭୁଶୁଡ଼ି ପଡ଼ିଥିବା ମଧ୍ୟ ସୂଚନା ରହିଛି। ମୁମ୍ବାଇରେ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। କଲ୍ୟାଣରେ ପ୍ରବଳ ବର୍ଷା ଯୋଗୁଁ ସଡ଼କରେ ପାଣି ଭରିଯାଇଛି। ଫଳରେ ରାସ୍ତାରେ ଥିବା ଗାତକୁ ଲୋକେମାନେ ଦେଖିପାରୁନାହାନ୍ତି ଏବଂ ଯାହାଫଳରେ ବର୍ତ୍ତମାନ ସତର୍କତାର ସହ ସମସ୍ତେ ଗାଡ଼ି ଚଳାଉଛନ୍ତି। ଏହି ସମୟରେ ଏକ ବାଇକ୍ ତଳେ ପଡ଼ିଯାଇଥିଲା ଆଉ ବାଇକ୍ରେ ବସିଥିବା ମହିଳା ଜଣକ ଏକ ବସ୍ ଚକା ତଳକୁ ଆସିଯାଇଥିଲେ। କିଛି ସମୟ ପାଇଁ ଡ୍ରାଇଭର ଜଣକ ବସ୍କୁ ଅଟକାଇଥିଲେ ସତ, ହେଲେ ମହିଳାଙ୍କ ଉପରେ ବସ୍ ଚଳାଇ ପଳାଇ ଯାଇଥିଲେ। ତେବେ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଶା ପରବର୍ତ୍ତୀ ଖବରକୁ। ଜେଲ୍ ଭିତରେ କୁଖ୍ୟାତ ଅପରାଧୀକୁ ଗୁଳି କରି ହତ୍ୟା। ୟୁପିର କୁଖ୍ୟାତ ଅପରାଧୀ ମୁନ୍ନା ବଜରଙ୍ଗୀକୁ ଜେଲ୍ରେ ଗୁଳି କରି ହତ୍ୟା କରାଯାଇଛି। ମୁନ୍ନାକୁ ହାଜର ପାଇଁ ଝାନ୍ସୀରୁ ବାଗପତ କାରାଗାରକୁ ଅଣାଯାଉଥିବା ବେଳେ ହତ୍ୟା କରାଯାଇଛି। ମୁନ୍ନା ନାଁରେ ପୂର୍ବରୁ ହତ୍ୟା, ଲୁଟ୍ ଏବଂ ଚାନ୍ଦା ଆଦାୟ ଭଳି ଶତାଧିକ ଅପରାଧିକ ମାମଲା ରହିଛି। ହତ୍ୟାକାଣ୍ଡ ପଛରେ ବିପକ୍ଷ ଗୋଷ୍ଠୀର ହାତ ଥିବା ନେଇ ସନ୍ଦେହ କରାଯାଉଛି। ତେବେ ଜେଲ୍ ଭିତରକୁ ବନ୍ଧୁକ କିଭଳି ଆସିଲା ତାକୁ ନେଇ ଉଠିଛି ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ଆଦିତ୍ୟ ଯୋଗୀ ଏହି ଘଟଣାରେ ନ୍ୟାୟିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାଗପତ ଜେଲରଙ୍କ ସମେତ 4 ଜଣଙ୍କୁ ନିଲମ୍ବନ କରାଯାଇଛି।
लेकिन कुछ ब्लैक शिप्स होते हैं तो उनको पहले भी कार्रवाई हुई है, इसमें भी कार्रवाई होगी। प्लान तरीके से हुआ है या अचानक हुआ है, इस पर मैं अभी कुछ नहीं कह सकता। ये तो एग्जीक्यूटिव मजिस्ट्रेट की जांच के बाद और जुडिशियल इंक्वायरी के बाद प्लस पुलिस जो इन्वेस्टिगेशन कर रही है उसके बाद ही तय हो पाएगा। बैरक जब बंद होती है तो रात में जो है उसकी एक बैरक की तलाशी होती है कि अगर किसी के पास कोई अवांछनीय वस्तु पाई जाती है उसको फिर कन्फिस्केट किया जाता है। और शुरू में जब एडमिशन होता है उस समय तो थॉरो चेकिंग होती है।
उन्हें उचित सुरक्षा दी जाए और उनके प्रति जो षड्यंत्र रचा जा रहा है, उनकी फर्जी एनकाउंटर करने की कोशिश की जा रही है या षड्यंत्र रचा जा रहा है, अगर वो जेल में हैं तो जेल के अंदर भी जा कर के यह षड्यंत्र रचा जा रहा है कि कैसे भी इनके खाने में जहर दिया जाए और इनको मार दिया जाए। बागपत केस में बाहर ले जाने के लिए, सिर्फ जेल से बाहर ले जाने के लिए बाहरी मेडिकल गठित करके उनको अंदर ले जाया जाता है। दिन में 3-3 4-4 बार जो है उनका मेडिकल टेस्ट फर्जी टेस्ट करवाया जाता है और ये फर्जी टेस्ट बनवा कर तैयार कराया जाता है, रिपोर्ट तैयार कराया जाता है कि ये फिट हैं और ये बाहर जा सकते हैं और उनको बाहर देने के लिए, उनको बाहर जाने के लिए वहाँ से बी वारंट भी इशू करा दिया जाता है।
ଉତ୍ତର ଥାଇଲାଣ୍ଡର ଥାମ୍ ଲୁଆଙ୍ଗ ଗୁମ୍ଫାରେ 2 ସପ୍ତାହରୁ ଅଧିକ ଦିନ ଫସି ରହିଥିବା 12 ପିଲାଙ୍କ ମଧ୍ୟରୁ 4 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅନ୍ଧାର ହୋଇଯିବା ଯୋଗୁଁ ଗତକାଲି ରାତି ପାଇଁ ଅପରେସନ ସ୍ଥଗିତ ରହିଥିଲା। ତେବେ ଆଜି ପୁଣି ଥରେ ଅପରେସନ ଆରମ୍ଭ ହୋଇଯାଇଛି। ଏବେ ବି ଗୁମ୍ଫାରେ ଆହୁରି 7 ପିଲା ଏବଂ ସେମାନଙ୍କର ଫୁଟବଲ କୋଚ୍ ଏପରି ମୋଟ ଜଣ ଫସି ରହିଛନ୍ତି। ତେବେ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। ସେହିପରି ଲଗାଣ ବର୍ଷା ଯୋଗୁଁ ଗୁମ୍ଫାର ଅଧିକାଂଶ ଭାଗ ପାଣିରେ ବୁଡ଼ିଯାଇଛି। ଜୁନ୍ 23ରୁ ୱାଇଲ୍ଡ ୱେର୍ସ ନାମକ ଏକ ସ୍କୁଲ ଫୁଟବଲ ଟିମ୍ ଗୁମ୍ଫାରେ ଫସିଯାଇଥିଲା। ଅଭ୍ୟାସ ପରେ ଟିମ୍ ଗୁମ୍ଫା ଭିତରକୁ ଫସିଯାଇଥିଲା। ତେବେ ପ୍ରବଳ ମୌସୁମୀ ବର୍ଷା ଯୋଗୁଁ ଗୁମ୍ଫାରେ ପାଣି ଭରିଯିବାରୁ ସେଠାରେ ଫସି ରହିଥିଲେ। ଗତ ସପ୍ତାହରେ ସେମାନେ ଜୀବିତ ଥିବା ସୂଚନା ମିଳିଥିଲା। ଆଜି ନୋଇଡାରେ ସାମସଙ୍ଗ କମ୍ପାନୀର ନୂଆ ୟୁନିଟ୍ ଉଦ୍ଘାଟନ ହେବ। ଏହି ବିଶ୍ୱର ସବୁଠାରୁ ବଡ଼ ମୋବାଇଲ ୟୁନିଟ୍ ହେବ। ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତ ଗସ୍ତରେ ଥିବା ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେ ଇନ୍। ନୋଇଡାର ସେକ୍ଟର 81ରେ ପାଖାପାଖି 35 ଏକର ଜମିରେ ଏହି ୟୁନିଟ୍ ରହିଛି। ଗତବର୍ଷ ଜୁନ୍ରେ ଦକ୍ଷିଣ କୋରିଆ କମ୍ପାନୀ 4915 କୋଟି ନିବେଶ କରି ନୋଇଡାରେ ପ୍ଲାଣ୍ଟ ବିସ୍ତାର ପାଇଁ ଘୋଷଣା କରିଥିଲେ। ଆଉ ଏହାର ଗୋଟିଏ ବର୍ଷ ପରେ ଦୁଇଗୁଣା ଉତ୍ପାଦନ କରିବା ପାଇଁ ପ୍ଲାଣ୍ଟ ପ୍ରସ୍ତୁତ ହୋଇସାରିଛି।
ଭାରତରେ ବର୍ତ୍ତମାନ ସାମସଙ୍ଗ 6.7 କୋଟି ସ୍ମାର୍ଟଫୋନ୍ ତିଆରି କରୁଛି। ଏହି ନୂଆ ପ୍ଲାଣ୍ଟରେ ବର୍ତ୍ତମାନ ବର୍ଷକୁ 12 କୋଟି ମୋବାଇଲ ଫୋନ୍ ତିଆରି ହୋଇପାରିବ। ନୂଆ ପ୍ଲାଣ୍ଟରେ ମୋବାଇଲ ସହ ରେଫ୍ରିଜରେଟର, ଏଲ୍ଇଡି ମଧ୍ୟ ଦୁଇଗୁଣା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛି। ତୁର୍କୀରେ ଟ୍ରେନ୍ ଦୁର୍ଘଟଣା। ଦୁର୍ଘଟଣାରେ 24 ଜଣଙ୍କର ମୃତ୍ୟୁ ହୋଇଛି, ବହୁ ସଂଖ୍ୟାରେ ଲୋକେ ଆହତ ହୋଇଛନ୍ତି। ଏକ ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ ହେବାରୁ ଏହି ଦୁର୍ଘଟଣା ଘଟିଛି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏସିଆନ୍ ଗେମ୍ସ ପାଇଁ ଭାରତୀୟ ପୁରୁଷ ହକି ଦଳ ଘୋଷିତ। 18 ଜଣିଆ ଦଳରେ ସ୍ଥାନ ପାଇଲେ ଦୁଇ ଓଡ଼ିଆ। ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ସ୍ଥାନ ପାଇଛନ୍ତି। ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ ଗୋଲକିପର ଶ୍ରୀଜେଶ। ଆସନ୍ତା ଅଗଷ୍ଟରୁ ଇଣ୍ଡୋନେସିଆର ଜାକର୍ତ୍ତାରେ ଅନୁଷ୍ଠିତ ହେବ ଏସିଆନ୍ ଗେମ୍ସ।